କାକଟପୁରରେ ଦେବୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦେବୀ ନଦୀରେ 4.98 ମିଟର ବିପଦ ସଂକେତ ରହିଥିବା ବେଳେ 5.40 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ଦେବୀ ନଦୀର ଶାଖା ନଦୀ ଭଉଁରିଆ, କାଦୁଅ ନଦୀର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି, ଜଳବନ୍ଦୀ ସମସ୍ୟା ସୃଷ୍ଟି କଲାଣି। ଅଧିକ ସୂଚନା ପାଇଁ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, କିଭଳି ଚିତ୍ର ରହିଛି ସ୍ଥାନୀୟ ଅଞ୍ଚଳରେ, ନଦୀର ଜଳସ୍ତରର ଚିତ୍ର କ'ଣ?
ରାଧେଶ୍ୟାମ, ଯେଉଁଭଳି ଭାବରେ ଦେବୀ ନଦୀରେ ଅହେତୁକ ଭାବରେ ବନ୍ୟା ଜଳ ବଢି ଚାଲିଛି, ଯଦି କହିବା ଦେବୀ ନଦୀର ବାଉରିଆକଣ ଠାରେ ରହିଥିବା ଯୋଉ ବିପଦ ସଂକେତର ଯୋଉ ସ୍ତର ରହିଛି ତାହା ଥିଲା 4.94 ମିଟର ରହିଥିଲା, କିନ୍ତୁ ଗତକାଲି ରାତିଠାରୁ ବନ୍ୟା ଜଳ କ୍ରମାଗତ ଭାବରେ ବଢି ଚାଲିଛି। ବର୍ତ୍ତମାନ ଆଜି ସକାଳର ଯାହା ସ୍ଥିତି ରହିଛି, 5.40 ମିଟର ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହା ଫଳରେ ଦେବୀ ନଦୀର ଶାଖା ନଦୀ ମାନେ ଯିଏ ରହିଛନ୍ତି, ଭଉଁରିଆ ନଦୀ କୁହନ୍ତୁ, କାଦୁଆ ନଦୀ କୁହନ୍ତୁ, ତାର ତଳିଆ ଅଞ୍ଚଳରେ ଏବେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଅସ୍ତରଙ୍ଗ ଅଞ୍ଚଳର ନଗର କୁହନ୍ତୁ ଏବଂ ତାଳଦା ପଞ୍ଚାୟତ କୁହନ୍ତୁ, ସେଠାରେ ମଧ୍ୟ ତାର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କଲାଣି। ଜମିରେ ବନ୍ୟା ଜଳ ପ୍ରବେଶ କରି ସମ୍ପୂର୍ଣ୍ଣ ଭାବରେ ଚାଷ ଜମିକୁ ମାଡିଗଲାଣି। ଏବଂ ତାଳଦା, ଆମ ପାଖରେ ଯାହା ଖବର ରହିଛି, ତାଳଦା ଅଞ୍ଚଳର କେତେକ ସ୍ଥାନରେ ମଧ୍ୟ ଦେବୀ ନଦୀର ବନ୍ୟା ଜଳ ପ୍ରବେଶ କରି ସେଠାରେ କିଛି କେତେକ ଗାଁରେ ମଧ୍ୟ ପ୍ରବେଶ କରିବା ଆରମ୍ଭ କଲାଣି। ତେଣୁ ଚଳିତ ବର୍ଷ ଯୋଉଭଳି ଭାବରେ ବନ୍ୟା ଆସିଛି, ଅହେତୁକ ଭାବରେ ବୃଦ୍ଧି ପାଇଛି ଦେବୀ ନଦୀରେ ବନ୍ୟା ଜଳ, ତାର ପ୍ରଭାବରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ କଲାଣି ଅସ୍ତରଙ୍ଗ ଅଞ୍ଚଳରେ।
ନିହାତି ଅନେକ ଅଞ୍ଚଳରେ ଚାଷୀ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେଉଥିବେ। ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ତେବେ ଯେଉଁ ବିପଦ ସଂକେତ ରହିଛି 4.98 ମିଟର, ବର୍ତ୍ତମାନ 5.40 ମିଟରରେ ବା ଜଳ ପ୍ରବାହିତ ହେଉଛି। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଲୋକନାଥ ସ୍ୱାଇଁ, କାକଟପୁର ରିପୋର୍ଟର, ଅଧିକ ଯୋଡ଼ି ହୋଇଥିଲେ ସୂଚନା ପାଇଁ।